ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। କର୍ଲାମୁଣ୍ଡାରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗେଡ଼ା ପଞ୍ଚାୟତରେ ଭୋଇପଡ଼ା ମହାଲକ୍ଷ୍ମୀ ପୂଜା କମିଟି ଆସନ୍ତାକାଲିଠାରୁ ଆରମ୍ଭ ହେବା ଅଷ୍ଟମ ପ୍ରହରୀ ପାଇଁ ଆଜି ମହିଳା ଓ ପୁରୁଷ ଉତେଇ ନଦୀ କୂଳକୁ ଯାଇ 108 କଳସ ଧରି ନିଜ ନିଜର ମନସ୍କାମନା ରଖି ପାଣି ଆଣିଥିଲେ। ପ୍ରହରକର୍ତ୍ତା ସୁନ୍ଦର ପୋଢ଼, ସପତ୍ନୀ ନିଜ ପୋଢ଼, ପୌରୋହିତ ଚିତ୍ରସେନ ଦାସ, ମହାଲକ୍ଷ୍ମୀ ପୂଜା କମିଟି ସମ୍ପାଦକ ନୀଳାମ୍ବର ପୋଢ଼, ସଭାପତି ମୁରଲୀ ପୋଢ଼ ଆଜି ସକାଳ 7:30ରୁ ନାମ ଆରମ୍ଭ କରିଛନ୍ତି। ଅଷ୍ଟମ ପ୍ରହର ନାମଯଜ୍ଞ ଆସନ୍ତାକାଲି ପୂର୍ଣ୍ଣାହୁତି ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ମଦନପୁର ରାମପୁର ଆଶ୍ରମରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଟିଉସନ ଯିବାବେଳେ ଟ୍ରେନରେ କଟି ଛାତ୍ର ମୃତ୍ୟୁ।
ଆଜି ସକାଳେ ଟ୍ୟୁସନ ଯିବାବେଳେ ଟ୍ରେନରେ କଟି ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନରେ ବାରିପଦା ସ୍ଥିତ ଗୋଶାଳା ଛକ ରେଲୱେ ଟ୍ରାକ୍ରେ ଟ୍ରେନରେ କଟି ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ 17 ନମ୍ବର ୱାର୍ଡର ସାଗର ବେହେରା। ମୃତ୍ୟୁର କାରଣ ଅସ୍ପଷ୍ଟ। ସ୍ଥାନୀୟ 17 ନମ୍ବର ୱାର୍ଡର ରବୀନ୍ଦ୍ର ବେହେରାଙ୍କ ପୁଅ ସାଗର ବେହେରା। ସାଗର ଏମକେସି ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର। ଘଟଣାଟି ପ୍ରଚାରିତ ହେବାରୁ ସ୍ଥାନୀୟ ଲୋକଙ୍କ ସୁଅ ଛୁଟିଥିଲା ଘଟଣାସ୍ଥଳକୁ। ସେହିପରି ଖବର ପାଇ ପରିବାର ଲୋକେ ମଧ୍ୟ ପହଞ୍ଚିଥିଲେ। ତେବେ ଦୈନିକ ସକାଳୁ ଟ୍ୟୁସନ ଯାଉଥିବା ବେଳେ ଆଜି ମଧ୍ୟ ଘରୁ ଟ୍ୟୁସନ ବାହାରି ଆସିଥିଲା ବୋଲି କହିଛନ୍ତି ମୃତ ଛାତ୍ରର ବଡ଼ ଭାଇ। ତେବେ ଏହି ଘଟଣାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଲୋକାର୍ପିତ ହେବ ଲଳିତଗିରି, ଏବେ ଚଳଚଞ୍ଚଳ।
ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଲଳିତଗିରି ଚଳଚଞ୍ଚଳ। ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ କରକମଳରେ ଲୋକାର୍ପିତ ହେବାକୁ ଯାଉଥିବା ଏହି ଲଳିତଗିରିର ବୁଲେଟ୍ ପ୍ରୁଫ୍ ମ୍ୟୁଜିୟମରେ ସ୍ଥାନ ପାଇବ ଗୌତମ ବୁଦ୍ଧଙ୍କ କ୍ୟାସେଟ୍। ତଥାଗତ ବୌଦ୍ଧଙ୍କ ଅସ୍ଥି ଦନ୍ତ ଥିବା ସୁନା ଫରୁଆ ପ୍ରତ୍ନତତ୍ତ୍ୱ ବିଭାଗର ଉତ୍ଖନନ ସମୟରେ ଲଳିତଗିରିରୁ ଆବିଷ୍କୃତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଆର୍କୋଲୋଜି ବିଭାଗ ଲଳିତଗିରିକୁ ନୂଆ ରୂପ ଦେଇପାରିଛି। ପ୍ରାୟ 10 କୋଟି ଟଙ୍କା ଅନୁଦାନରେ ଏଠାରେ ନିର୍ମିତ ହୋଇଛି ଏକ ବୁଲେଟ୍ ଜ୍ୟାକେଟ୍ ପ୍ରୁଫ୍। କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ ଲଳିତଗିରି ବୌଦ୍ଧପୀଠ ଏକ ମନୋରମ ସ୍ଥାନ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ବିଭିନ୍ନ ମୁଦ୍ରାର ବହୁ ବିରଳ ବୁଦ୍ଧ ମୂର୍ତ୍ତି, ବୌଦ୍ଧ ବିହାର, ସ୍ତୂପ ଏବଂ ଐତିହାସିକ କୀର୍ତ୍ତିରାଜି ଦେଖିବାକୁ ମିଳିଥାଏ। ଚଳିତ ଡିସେମ୍ବର 26 ତାରିଖରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଳିତଗିରି ମ୍ୟୁଜିୟମକୁ ଉଦ୍ଘାଟନ କରିବେ। ସେଥିପାଇଁ ତତ୍ପରତା ଦେଖିବାକୁ ମିଳିଛି। ଦେଶ ବିଦେଶରୁ ଏଠାକୁ ଛୁଟି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ପ୍ରତ୍ନତାତ୍ତ୍ୱିକ ବିଭାଗ ଲଳିତଗିରିକୁ ନୂଆ ରୂପରେ ସଜାଇ ସାରିଛି। ପ୍ରାକ୍ତନ ସାଂସଦ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ମହେଶ କୁମାରଙ୍କ ଅବଦାନକୁ ମନେ ରଖିଛନ୍ତି ଅଞ୍ଚଳବାସୀ। ବହୁ ବାଦାନୁବାଦ ପରେ ଏହି ମ୍ୟୁଜିୟମକୁ ଫେରିଛି ବୌଦ୍ଧଙ୍କ କ୍ୟାସେଟ୍। କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏହି ଦୁର୍ଲଭ ସାମଗ୍ରୀ।
24 ତାରିଖରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ଆମର ଲଳିତଗିରି ମ୍ୟୁଜିୟମ୍, ଭିଡ଼ିଓ କନଫରେନ୍ସିଂ ଜରିଆରେ କରିବେ। ତ ସେଟା ଭୁବନେଶ୍ୱର ଆଇଆଇଟିରେ ସେ ରହି ଆମର ମ୍ୟୁଜିୟମଟିକୁ ଉଦ୍ଘାଟନ କରିବେ।
ରହିଛି ଆମର ଲଳିତଗିରି ମ୍ୟୁଜିୟମ୍। ଲଳିତଗିରି ମ୍ୟୁଜିୟମ୍ ଭିତରେ ଯେଉଁ ଆମର ରେଲିକ୍ କ୍ୟାସ୍କେଟ୍ ଆସୁଛି, ସେଥିପାଇଁ ବି ଆମର ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ଅଲରେଡ଼ି ଲାଗିସାରିଛି। ସେଥିପାଇଁ ସିକ୍ୟୁରିଟି ପୁରା କର୍ଡନ, ସିକ୍ୟୁରିଟି ଗନମ୍ୟାନ୍ और ଗାର୍ଡ଼ସ୍ ପୁରା ବର୍ତ୍ତମାନ ସୁଦ୍ଧା ବି ଆକ୍ଟିଭ୍ ଅଛନ୍ତି।
ସେଥିରେ ପ୍ରଧାନମନ୍ତ୍ରୀ 24 ତାରିଖ ଦିନ ଆସିକି ତାକୁ ଉଦ୍ଘାଟନ କରିବେ ଶୁଣିକି ଆମକୁ ବହୁତ ଖୁସି ଲାଗୁଛି।
ବୁଦ୍ଧଦେବଙ୍କର ଯେଉଁଭଳି କୀର୍ତ୍ତି, ତାହା ଦେଖିକିରି ମୁଁ ଏତେ ବିମୋହିତ ହେଇଗଲି ଯେ ମୁଁ କିଛି ଜାଣିପାରିଲିନି ଯେ ଆମ ଓଡ଼ିଶାର ଆଉ ବିଶେଷତଃ କଟକ ଜିଲ୍ଲାରେ ଏଭଳି ଐତିହ୍ୟ ସ୍ଥାନ ରହିଛି ବୋଲି ମୁଁ କେବେ ଆଶା କରିନଥିଲି।
ବିଶେଷ କରି ବୁଦ୍ଧାୟନର ସଭାପତି ଆମର ପ୍ରଦୀପ ଭାଇ ଥିଲେ, ପ୍ରଦୀପ ଭୂୟାଁ, ସିଏ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ଅଦ୍ୟାବଧି ଉଦ୍ୟମ ଜାରି ରଖିଛନ୍ତି। ପ୍ରଥମେ ଏ ଯେଉଁ ରେଲିକ୍ କ୍ୟାସ୍କେଟ୍ ବାହାରିଥିଲା ମହାସ୍ତୂପରୁ, ତାକୁ ଦିଲ୍ଲୀ ଏଏସ୍ଆଇକୁ ନେଇଯାଉଥିଲେ, ଆମ ରାଜ୍ୟ ମ୍ୟୁଜିୟମକୁ ନେଇଯାଉଥିଲେ, ଓଡ଼ିଶା ରାଜ୍ୟର ଭୁବନେଶ୍ୱରକୁ ନେଉଥିଲେ। ମଝିରେ ଉଠିଲା ରତ୍ନଗିରି ନେଇଯିବା ପାଇଁ ଉଠିଥିଲା, ତାକୁ ଆମେ ଆନ୍ଦୋଳନ ଲଳିତଗିରି ଆମ ଅଞ୍ଚଳବାସୀ ତରଫରୁ ଆନ୍ଦୋଳନ କରିଥିଲୁ, ଗଭର୍ଣ୍ଣର ହାଉସ୍ରେ ଧାରଣା ଦେଇଥିଲୁ, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଜଣାଇଥିଲୁ। ତା ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟରେ ଷ୍ଟେ କରି ସେ ବର୍ତ୍ତମାନ ଆଜି ଲଳିତଗିରିରେ ଆବିଷ୍କୃତ ନିର୍ମିତ ହୋଇଥିବା ବୁଲେଟ୍ ପ୍ରୁଫ୍ ଚାମ୍ବରରେ ସେ ଆସନ୍ତା 24 ତାରିଖ ଦିନ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ।
କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଛେଣ୍ଡିପଦାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନବୀନ ଓଡ଼ିଶାର ନୂତନ କିରଣର କାର୍ଯ୍ୟକ୍ରମ ଛେଣ୍ଡିପଦା ଅନ୍ତର୍ଗତ କାଣ୍ଟସରା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସନ୍ତୋଷ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାଣ୍ଟସରା ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମୁଦୁଲି, ଗ୍ରାମ ପଞ୍ଚାୟତର ସମ୍ପାଦିକା ଲିତାରାଣୀ ସାମଲ, ଜେଇ, କୃଷି ଅଧିକାରୀ, ଆଶା କର୍ମୀ ସହିତ ଗ୍ରାମବାସୀଙ୍କ ଉପସ୍ଥିତିରେ ହରିବୋଲ ହୁଳହୁଳି ଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ 50 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର କର୍ମୀ ଯୋଗ ଦେଇଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପିଠା କାର୍ଯ୍ୟକ୍ରମ, ଭତ୍ତା, ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କରିବା ସହିତ ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର ଜନହିତକର ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। କାଂସରା ଗ୍ରାମର ସରପଞ୍ଚ ଦୁର୍ଯ୍ୟୋଧନ ମୁଦୁଲି କାର୍ଯ୍ୟକ୍ରମ ସହ ଗ୍ରାମ ପଞ୍ଚାୟତର ସମସ୍ୟା ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ପଚାରି ବୁଝିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଏବେ ସମୟ ଛୋଟ ବିରତିର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଯାଜପୁର ଜିଲ୍ଲାର ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଚିଲିକାରେ ମତ୍ସ୍ୟଜୀବୀ ମହାସଂଘର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ନେଇ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ମତ୍ସ୍ୟଜୀବୀ ନିଜର କୌଳିକ ବୃତ୍ତି ଛାଡ଼ି ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି ଦେଶ ବିଦେଶ। ତାରି ପ୍ରତିବାଦରେ ଚିଲିକା ମତ୍ସ୍ୟଜୀବୀ ମହାସଂଘ ତରଫରୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ସଂଘ ସୋରଣଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସମ୍ମିଳନୀରେ ଚିଲିକା ଉପରେ ନିର୍ଭର କରୁଥିବା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ମତ୍ସ୍ୟଜୀବୀମାନେ ଯୋଗ ଦେଇଥିଲେ। ଦୀର୍ଘ ଦିନ ଧରି ସରକାରଙ୍କୁ ସଂଘ ତରଫରୁ ଚିଲିକାର ସୁରକ୍ଷା ଏବଂ ମତ୍ସ୍ୟଜୀବୀମାନଙ୍କ କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ଦାବି କରି ଆସୁଥିଲେ। ସରକାରଙ୍କ ସ୍ୱତନ୍ତ୍ର ଶାସକ ଦଳରେ ଥିବା ବ୍ରହ୍ମଗିରି ବିଧାୟକଙ୍କ ପ୍ରରୋଚନାରେ ସରକାରୀ ଅଧିକାରୀ ଚିଲିକା ପ୍ରତି ବୈମାତୃକ ଦୃଷ୍ଟି ଦେଉଥିବା ସଂଘ ତରଫରୁ ଅଭିଯୋଗ ହୋଇଛି। ଯାହାଫଳରେ ଚିଲିକାରୁ ସମ୍ପୂର୍ଣ୍ଣ ଘେରିମୁକ୍ତ ନ ହୋଇ ସରକାରୀ ସ୍ତରରେ ଘେରିମୁକ୍ତ ଚିଲିକା ବୋଲି ଘୋଷଣା କରୁଥିବା ବେଳେ ଏତଦ୍ବ୍ୟତୀତ ଚିଲିକାରେ ମତ୍ସ୍ୟଜୀବୀ ଚଳପ୍ରଚଳ ପାଇଁ ସୀମା ସଂରକ୍ଷଣକୁ ମତ୍ସ୍ୟଜୀବୀ ସଂଘ ତରଫରୁ ବିରୋଧ କରାଯାଇଛି। ଅନେକାଂଶରେ ଚିଲିକା ଉପରେ ଦୀଘାଠାରୁ ଗୋପାଳପୁର ପର୍ଯ୍ୟନ୍ତ ସାଗରମାଳା ପ୍ରୋଜେକ୍ଟକୁ ଦୃଢ଼ ବିରୋଧ କରିବା ସହିତ ଚିଲିକା ଚତୁଃପାର୍ଶ୍ୱରେ ମାଫିଆମାନଙ୍କ ଦ୍ୱାରା କୃତ୍ରିମ ମାଛ ଚାଷ, ରାସାୟନିକ ମେଡିସିନ ପ୍ରୟୋଗ ଦ୍ୱାରା ଜୈବ ବିବିଧତା ନଷ୍ଟ ହେଉଥିବାର ସରକାରଙ୍କ ଦୃଷ୍ଟିଗୋଚର ହେଉଥିଲେ ମଧ୍ୟ ସରକାର ଅଣଦେଖା କରୁଥିବା ନେଇ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀରେ ଜଣାଇଥିବା ସହ ଆଗାମୀ ଦିନରେ ମତ୍ସ୍ୟଜୀବୀ ମହାସଂଘ ଉଗ୍ର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ପର୍ଯ୍ୟଟକମାନଙ୍କ ପାଇଁ ପକ୍ଷୀ ଅଭୟାରଣ୍ୟ ସୃଷ୍ଟି କରି ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ଉପରେ କୁଠାରାଘାତ କରୁଥିବାର ସଂଘ ଅସନ୍ତୋଷ ପ୍ରକାଶ କରିଛି।
ଚିଲିକା ମତ୍ସ୍ୟଜୀବୀ ମହାସଂଘର ଉପସଭାପତି। ଆଜି ଯେଉଁ ଏ ସାମ୍ବାଦିକ ସମ୍ମିଳନୀ ହେଉଛି, ଚିଲିକାର ଯେଉଁ 1150 ବର୍ଗ କିଲୋମିଟର, ସେଇଠୁ ପ୍ରାୟ 3000 ଏକର ନେଇଗଲେ ନଳବଣ ପକ୍ଷୀ ଅଭୟାରଣ୍ୟ କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଆଉ ଏବେ ଭୂଷୁଣ୍ଡପୁର ଯେଉଁ ମଙ୍ଗଳାଯୋଡ଼ି ପାଖାପାଖି ସେଠି 500 ବର୍ଗ କିଲୋମିଟର ନେଉଛନ୍ତି ପକ୍ଷୀ ଡିପାର୍ଟମେଣ୍ଟ ଅଭୟାରଣ୍ୟ କରିବା ପାଇଁ।
ଏହି ପରିପ୍ରେକ୍ଷୀରେ ଆମେ ମତ୍ସ୍ୟଜୀବୀମାନେ ବଞ୍ଚିବାର ରାହା ନାହିଁ। ତେଣୁ ଆମେ 4 ଲକ୍ଷଠୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ, ଆମେ ବଞ୍ଚିବୁ କି ପ୍ରକାରେ? ଆଜି ସାମ୍ବାଦିକ ସମ୍ମିଳନୀ ଏହି ସକାଶେ ଆମେ ଆପଣମାନଙ୍କୁ ଡକେଇଛୁ। ଆଗାମୀ ଦିନରେ ଯଦି ଚିଲିକାର ଯେଉଁ ନାଳ ଖଣ୍ଡନ ପାଇଁ ଟଙ୍କା ଆସୁଛି, କୋଟି କୋଟି ଟଙ୍କା ଆସୁଛି ଆଜ୍ଞା, 30ଟି ସେଠି କୁଦ ସୃଷ୍ଟି ହେଲାଣି ଚିଲିକା ମଝିରେ, ଯେଉଁମାନେ ଆମେ ମାଛ ମାରିକି ବଞ୍ଚିବା ରାହା ନାହିଁ। ଯଦି ଏ ବିଷୟ ପ୍ରତି ସରକାର ଦୃଷ୍ଟି ଆକର୍ଷଣ ନ କରନ୍ତି, ମତ୍ସ୍ୟଜୀବୀମାନଙ୍କୁ ସହନଶୀଳତା ନ ଦିଅନ୍ତି, ଆଗାମୀ ଦିନରେ ଇଏ ବିଧାନସଭା ସମ୍ମୁଖରେ ଶୀତକାଳୀନ ଅଧିବେଶନ ନିଶ୍ଚିତ ଭାବେ 30,000 ଲୋକ ଆମେ ଉଠି ରାଜରାସ୍ତାକୁ ଓହ୍ଲେଇ ସରକାରଙ୍କୁ ଚେତାବନୀ ଦେବୁ।
ହଁ, ଆମେ ଏଇଟା ସ୍ଥିର ନିଶ୍ଚିତ ଯେ ଚିଲିକା ମତ୍ସ୍ୟଜୀବୀ ମହାସଂଘ ଅତୀତରୁ ଜାଣିଛୁ ଯେ ପୂର୍ବାଞ୍ଚଳରେ ଯେଉଁମାନେ ମାଫିଆ ଅଛନ୍ତି, ଘେରି କରିଛନ୍ତି। ଅତୀତରେ ଲଲାଟେନ୍ଦୁ ମହାପାତ୍ରଙ୍କର ସମ୍ପର୍କ ଥିଲା, ଏବେ ମଧ୍ୟ ଭୋଟକୁ ଆଶା କରିକିରି ସଞ୍ଜୟ ବାବୁ ସେ ସମ୍ପର୍କ ରକ୍ଷା କରିଛନ୍ତି। କାହିଁକି ଏ କଥାଟା ଆମେ ଅନୁଭବ କରୁଛୁ ନା, ଚିଲିକାରେ ତାଙ୍କରି ନିର୍ବାଚନ ମଣ୍ଡଳୀରେ ଆଲିମ ଜାଲ, ସେଠି ମୁହାଣ ଗୁଡ଼ିକୁ ନିଲାମ ଦିଆଯାଉଛି, ଜିରୋ ନେଟ୍ ବ୍ୟବହୃତ କରାହେଉଛି ଏବଂ ପୁରୀ ଜିଲ୍ଲା ପ୍ରଶାସକ ହେଉଛନ୍ତି ସଞ୍ଜୟ ବାବୁଙ୍କର ହାତ କଣ୍ଢେଇ। ତେଣୁ ଆମେ ଅନୁଭବ କରୁଛୁ ସେଠାରେ ଯାହା ଘେରି ରହିଛି ଏପର୍ଯ୍ୟନ୍ତ, ଗମ୍ଭାରୀ ତଳେ ହେଉ, କଣ୍ଟେଇ ତଳେ ହେଉ, ବରବକୁତି ତଳେ ହେଉ କିମ୍ବା ମଗରା ମୁହଁରେ ହେଉ, ଇଏ ଗୁଡ଼ିକ ସଞ୍ଜୟ ବାବୁଙ୍କ ଦ୍ୱାରା ପ୍ରଶାସନକୁ ଚାପ ପକାଇକିରି କୌଣସି ଜିନିଷକୁ ଉଚ୍ଛେଦ କରୁନାହାନ୍ତି, ଭାଙ୍ଗୁନାହାନ୍ତି ଏବଂ ଜିରୋ ନେଟ୍କୁ ବନ୍ଦ କରୁନାହାନ୍ତି। ଆମେ ଏଇ ଦୃଷ୍ଟିକୋଣରୁ ଅନୁଭବ କରୁଛୁ ସଞ୍ଜୟ ବାବୁ ତାଙ୍କ ଭୋଟ ପାଇଁ କାଳେ ଯଦି ସେଠୁ ଭାଙ୍ଗିଦେବେ କ'ଣ ଘେରି, କାଳେ ନିଲାମ ନ ଦେବା ପାଇଁ ବ୍ୟବସ୍ଥା କରିବେ, ତାଙ୍କୁ ଭୋଟ ଦେବେ ନାହିଁ।
ଚିଲିକା ମତ୍ସ୍ୟ ମହାସଂଘର ସଭାପତି। କିନ୍ତୁ ମୋର କହିବା କଥା ସାମ୍ବାଦିକ ଭାଇମାନଙ୍କ ଗହଣରେ ଯେ ଚିଲିକା ଈଶ୍ୱରଦତ୍ତ ସମ୍ପତ୍ତି ମତ୍ସ୍ୟଜୀବୀମାନଙ୍କ ପାଇଁ, କିନ୍ତୁ କୌଣସି ସରକାର ଆମକୁ ଦେଇନାହାନ୍ତି। ଯଦି ଚିଲିକା ଉପରେ ଆମର କିଛି କ୍ଷୟକ୍ଷତି ହୁଏ, ତା ପାଇଁ ସରକାର ଦାୟୀ ରହିବେ। ଦ୍ୱିତୀୟ ପଏଣ୍ଟ ହେଲା, ଚିଲିକାର ଯେଉଁ ଭଳିଆ ମୁଣ୍ଡିଆ ଉଠିଲାଣି, ଆଉ ଚିଲିକା ରହିବ ନାହିଁ। ମତ୍ସ୍ୟଜୀବୀ ଚଳିବ କେଉଁଠି?
ଚିଲିକାର ଯେଉଁ ବହୁବିଧ ସମସ୍ୟା ଅଛି, ମତ୍ସ୍ୟଜୀବୀଙ୍କର ଗୁରୁତ୍ୱକୁ, ମତ୍ସ୍ୟଜୀବୀ ଜୀବନ ଜୀଇବା ପାଇଁ ସରକାର ଗୁରୁତ୍ୱ ଦେଉନାହାନ୍ତି। ମତ୍ସ୍ୟଜୀବୀମାନଙ୍କ ସୁରକ୍ଷା ପାଇଁ ସରକାର ଚିନ୍ତା ବି ଟିକେ କରୁନାହାନ୍ତି। ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମର ଦାବି, ଚିଲିକାରେ ଯେଉଁ ମୁହାଣ ଖୋଳି ଯାଉଛି, ସେଠି ଯେଉଁ ଅବରୋଧ କରାଯାଉଛି, ଆଲିମ ଜାଲଟାକୁ ତୁରନ୍ତ ବନ୍ଦ କରାଯାଉ, ଜିରୋ ନେଟ୍ ବନ୍ଦ। ତାପରେ ଆପଣଙ୍କର ଯେଉଁ ମାଫିଆମାନେ ଲୋଲୁପ ଦୃଷ୍ଟିରେ ଯେଉଁ ବ୍ୟବସାୟୀ ଆଣିକିରି ସୁଦୂର ଛତିଶଗଡ଼, ବିହାର, ୱେଷ୍ଟବେଙ୍ଗଲରୁ ଆଣିକିରି ବହୁ ମୂଲ୍ୟବାନ ମାଛ ସେ ନଳକୁଦା ଭିତରୁ ନେଇଯାଉଛନ୍ତି, ତାକୁ ବିରୋଧ କରୁଛୁ। ବିନା ପଞ୍ଜୀକରଣରେ ଆମ ମତ୍ସ୍ୟଜୀବୀ ଲୋକ, କୈବର୍ତ୍ତ ଲୋକ ଗୋଟେ ପଞ୍ଜୀକରଣ କଲେ ତାକୁ ଧରିକି ନେଇକି ଭର୍ତ୍ତି କରୁଛନ୍ତି ହଜାର ହଜାର ଟଙ୍କା। ବିନା ପଞ୍ଜୀକରଣରେ ଆଜି ସେମାନେ ସୁଦୂର ଅଣରାଜ୍ୟରୁ ଆସିକି ମାଛ ମାରି ନେଇଯାଉଛନ୍ତି।
ଚିଲିକାରୁ କାହ୍ନଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅନୁଗୁଳ ବ୍ଲକର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଦିନେଶ ପ୍ରଧାନ, ସମ୍ମାନିତ ଅତିଥି 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବିନୋଦିନୀ ପ୍ରଧାନ, ସରପଞ୍ଚ ବିନୋଦ ସାହୁ, ସମିତି ସଭ୍ୟା ମିନତୀ ପ୍ରଧାନ ଓ ବିଜୁ ଯୁବ ଜନତା ଦଳର ଅନୁଗୁଳ ବ୍ଲକ କାର୍ଯ୍ୟକାରୀ ସଭାପତି ବିକାଶ ଚନ୍ଦ୍ର ବେହେରା ଅତିଥି ପରିଚୟ ପ୍ରଦାନ କରିବା ସହ ଶେଷରେ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ। ଏହି ଉତ୍ସବରେ ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥିତ ଜନସାଧାରଣ ଆନନ୍ଦର ସହ ଉପଭୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ।
ନରସିଂହପୁର ଫୁଲପଡ଼ାଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଚେୟାରମ୍ୟାନ କିଶୋର ମିଶ୍ର, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପାଲା ପରିବେଷଣ କରାଯାଇଥିଲା। ସେହିପରି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମ ପଞ୍ଚାୟତରେ ମଧ୍ୟ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚିଲିକା ବ୍ଲକର ବିଡିଓ ବାଦଲ କୁମାର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଚିଲିକା ଆଇସିଡିଏସ୍ ପ୍ରୋଜେକ୍ଟର କୁମାର ମହାନ୍ତି ମଧ୍ୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେହିପରି କଳାହାଣ୍ଡି ଜିଲ୍ଲା ଚରବହାଲଠାରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ସୁଶୀଳ ଦଳପତି ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୁନାଗଡ଼ ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ମହାରଣା, କୃଷି ବିଭାଗର ସମୀରଣ ପଟ୍ଟଯୋଶୀ, ବିଦ୍ୟୁତ ବିଭାଗର କୌଶିକ ବେହେରା, ସ୍ୱାସ୍ଥ୍ୟ ବିଭାଗରୁ କାମାକ୍ଷା ପ୍ରସାଦ ମେହେର ଯୋଗଦେଇ ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନା ବିଷୟରେ ଆଲୋକପାତ କରିଥିଲେ।
ଦେଖନ୍ତୁ ସାର୍, ଆକ୍ଚୁଆଲି ପିଠା ପ୍ରୋଗ୍ରାମଟା ତ ଆକ୍ଚୁଆଲି ଅତି ସର୍ଟଲି ପିରିୟଡ଼ରେ ଆମକୁ ଜଣାଇଛେ। ଆଉ ପିଠା ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଯେ ଆମର ତଳ ଲେବୁଲର ଲୋକମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ହିସାବରେ ସେମାନେ କୌଣସି ସରକାରୀ କାର୍ଯ୍ୟକାରୀକେ ଯାଇପାରୁନଥିଲେ। ଆଉ ଗଭର୍ଣ୍ଣମେଣ୍ଟର ହିସାବରେ, ଆକର୍ଡ଼ିଂ ଟୁ ଏଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଜୁନାଗଡ଼ ବ୍ଲକର ସମସ୍ତ କର୍ମଚାରୀ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଆସିବେ।
ଆଜିର ଏହି ପିଠା ପ୍ରୋଗ୍ରାମରେ ଲୋକଙ୍କୁ ସଚେତନତା କରାଇବା ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସ୍ୱାସ୍ଥ୍ୟ ବୀମା ଆମର ଯେତେ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତା ଉପରେ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇ ଦିଆଗଲା ଆଉ ସେମାନେ ସଚେତନତା ପାଇଁ ସମସ୍ତଙ୍କୁ କୁହାଗଲା।
ପିଠା ପ୍ରୋଗ୍ରାମର ଯେନ୍ଟା ସବୁ ଆମର କାର୍ଯ୍ୟକାରୀ ହଉଛେ, ଏଇଟା ସରକାରର ଯୋଜନା ଯେତେ ସବୁ ଅଛେ, ସେ ସବୁ ଆମର ତୃଣମୂଳ ସ୍ତରକେ ଆସିପାରୁଛି କି ନାହିଁ, ତାର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ହେଉଛି ଏଇ ପିଠା ପ୍ରୋଗ୍ରାମ।
ସେହିପରି ମଦନପୁର ରାମପୁର ବ୍ଲକର ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତରେ ମଧ୍ୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଟଙ୍କଧର ନାୟକଙ୍କ ନେତୃତ୍ୱରେ ଆମ ଗାଁ ଆମ ବିକାଶର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମଦନପୁର ରାମପୁର ପଞ୍ଚାୟତର ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ସାମଲ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, ବିଦ୍ୟୁତ କର୍ମଚାରୀ, ସମିତି ସଭ୍ୟ, ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରି ଭତ୍ତା ବଣ୍ଟନ କରିବା ସହ ପିଠା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି କୁଳିଅଣାରେ ବି ଅନୁଷ୍ଠିତ ହୋଇଯାଇଛି ପିଠା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ, ବିଡିଓ, ବିଦ୍ୟୁତ ବିଭାଗର ଅଧିକାରୀ, ଶ୍ରମ ଅଧିକାରୀ, ପଶୁ ସମ୍ପଦ ଅଧିକାରୀ, କୃଷି ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଯଥା ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନ୍ସନ ଯୋଜନା, ବିଜୁ ପକ୍କାଘର ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ଯୁବ ସଶକ୍ତିକରଣ ଯୋଜନା ଜନସଚେତନତା ସୃଷ୍ଟି କରିବା ନିମନ୍ତେ ଦାସକାଠିଆ ପରିବେଷଣ କରାଯାଇଥିଲା ଓ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। ନରସିଂହପୁର ଦେବଦତ୍ତଙ୍କ ସହ ଚିଲିକାରୁ କାହ୍ନୁଚରଣ, ଚାରବାହାଲରୁ ନିକୁଜ ଚାରଣ, ମଦନପୁର ରାମପୁରରୁ ଶରତ ସାହୁ ଓ କୁଳିଅଣାରୁ ଶାନ୍ତନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଯାଜପୁର ଜିଲ୍ଲାର ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।